ନମସ୍କାର, ଆପଣମାନଙ୍କୁ Odia Love Tips and Trick YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଝିଅକୁ ଏମିତି ଇଗ୍ନୋର କରନ୍ତୁ, ଝିଅ ଆପଣଙ୍କ ପ୍ରେମରେ ପାଗଳ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଏମିତିକା ଝିଅ ନିହାତି ଆସିଥିବେ, ଯିଏ ଆପଣଙ୍କୁ କିଛି ଭ୍ୟାଲୁ ଦେଉନଥିବ, ଭାବ ବି ଦେଉନଥିବ, ଲାଇନ୍ ବି ନେଉଥିବ। ଆପଣ ଉପରେ ଚିନ୍ତାରେ ପଡ଼ିଯାଆନ୍ତି ଏବଂ ଆପଣ ବି ହଇରାଣ ବି ହୁଅନ୍ତି ଏବଂ ଆପଣଙ୍କୁ ଏହା ଲାଗେ କି ଏଇ ଝିଅଟା ମୋ ଦ୍ୱାରା ପଟିବ ନାହିଁ। ଆପଣ ଯଦି ଚାହୁଁଛନ୍ତି କି ଏମିତିକା ଝିଅକୁ ପଟାଇବା ପାଇଁ, ତେବେ ଆପଣଙ୍କୁ ଝିଅକୁ ଇଗ୍ନୋର କରିବାକୁ ପଡ଼ିବ। ଫ୍ରେଣ୍ଡ, ଝିଅମାନେ ସେମିତିକା ପୁଅକୁ ଭାଉ ଦିଅନ୍ତି ନାହିଁ ବା ଲାଇନ୍ ଦିଅନ୍ତି ନାହିଁ, ଯେଉଁମାନେ ତାଙ୍କ ପଛରେ 24 ଘଣ୍ଟା ପଡ଼ି ରହିଥାନ୍ତି। ଆପଣ ଝିଅକୁ ଭାଉ ଦିଅନ୍ତୁ, କିନ୍ତୁ ଭାଉ ଦେବାର ଲିମିଟ୍ ପାର କରନ୍ତୁ ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଝିଅକୁ କେମିତି ଇଗ୍ନୋର କରିବେ। ଫ୍ରେଣ୍ଡ, ଝିଅଟା ଯଦି ଆପଣଙ୍କୁ ଲାଇନ୍ ଦେଉନାହିଁ, ଆପଣ ସବୁକିଛି ଟ୍ରାଏ କଲା ପରେ ମଧ୍ୟ ଝିଅ ଆପଣଙ୍କୁ ଲାଇନ୍ ଦେଉନାହିଁ ବା ଭାଉ ଦେଉନାହିଁ, ଆଉ ଆପଣ ଯଦି ଚାହୁଁଛନ୍ତି କି ଏଇ ଝିଅକୁ ଗର୍ଲଫ୍ରେଣ୍ଡ କରିବା ପାଇଁ, ତେବେ ଏଇ ଟିପ୍ସ ସବୁ ଫଲୋ କରନ୍ତୁ। ପ୍ରଥମ କାମ ହେଉଛି, ଆପଣ ଝିଅ ପଛରେ ସପ୍ତାହ ପାଇଁ ବା କିଛି ଦିନ ପାଇଁ ପାଗଳ ପରି ପଡ଼ିଯାଆନ୍ତୁ, ଯେମିତି ଆପଣ ଆଗରୁ ଝିଅ ପଛରେ ପଡ଼ି ରହୁଥିଲେ। ତା ଘର ସାମ୍ନାରେ ଚକ୍କର କାଟନ୍ତୁ। ଝିଅ ଯଦି କଥା ପାଇଁ ଚାହୁଁନାହିଁ, ହେଲେ ବି ତାକୁ ଲାଇନ୍ ମାରନ୍ତୁ। ଯଦି ଏମିତି କଲା ପରେ ଝିଅ ଯଦି ପଟିଯାଏ ତ ବହୁତ ଭଲ କଥା। ଯଦି ନ ପଟେ, ତେବେ ଆପଣ ଝିଅକୁ ଇଗ୍ନୋର କରିବାକୁ ଆରମ୍ଭ କରନ୍ତୁ। ଝିଅ ଯେବେ ବି ଆପଣଙ୍କ ସାମ୍ନାକୁ ଆସିବ, ଆପଣ ମୁହଁ ମୋଡ଼ି ଚାଲିଯାଆନ୍ତୁ। ଝିଅ ସହ ଟୋଟାଲି ଆଇ କଣ୍ଟାକ୍ଟ କରନ୍ତୁ ନାହିଁ। ଯଦି ଝିଅଟା ଆପଣଙ୍କୁ ରାସ୍ତାରେ ମିଳେ, ତେବେ ଆପଣ ଘୁରିକରି ପଳାଇ ଯାଆନ୍ତୁ। ଆପଣ ଝିଅକୁ ଏହା ଦର୍ଶାନ୍ତୁ କି ଆପଣ ଆଗ ପରି ତା ପଛରେ ଆଉ ଇଣ୍ଟରେଷ୍ଟ ନେଉନାହାନ୍ତି। ଝିଅକୁ ଦେଖିକରି ରାସ୍ତା ବଦଳି ଦିଅନ୍ତୁ। ଯଦି ଆପଣ ଝିଅ ସହ ଫେସବୁକ୍, ହ୍ୱାଟ୍ସଆପ୍ରେ ଚାଟ୍ କରନ୍ତି, ଚାଟ୍ କରିବା ବନ୍ଦ କରିଦିଅନ୍ତୁ। ଝିଅ କଲ୍ କଲେ କଲ୍ର ରିପ୍ଲାଏ ଦିଅନ୍ତୁ ନାହିଁ। ଝିଅକୁ କୁହନ୍ତୁ କି ମୁଁ ତୁମ ସହ କଥା ହେବି ନାହିଁ ଏବଂ ଆପଣଙ୍କୁ ବିନ୍ଦାସ ରହିବାକୁ ପଡ଼ିବ। ଝିଅକୁ ଏତେ ଇଗ୍ନୋର କରନ୍ତୁ କି ସତେ ଯେମିତି ତା'ର ସୀମା ହିଁ ନାହିଁ। ଫ୍ରେଣ୍ଡସ୍, ଆପଣ ଏମିତି କଲା ପରେ ଝିଅ ନିହାତି ଆପଣଙ୍କ ବିଷୟରେ ଭାବିବ। ସେ ଦିନରାତି ଆପଣଙ୍କ କଥା ନେଇ ଚିନ୍ତାରେ ପଡ଼ିଯିବ। ଝିଅ ନିହାତି ଭାବିବ କି ଏ ପୁଅଟା ମୋତେ କିଛି ଦିନ ତଳୁ ଲାଇନ୍ ଦେଉଥିଲା, ଭାଉ ବି ଦେଉଥିଲା, ଆଜିକାଲି ଏମିତି କ'ଣ ହେଲା ଯେ ଭାଉ ଦେଉନାହିଁ କି ଲାଇନ୍ ଦେଉନାହିଁ? ଫ୍ରେଣ୍ଡ, ଝିଅକୁ କେହି ଇଗ୍ନୋର କଲେ ବା ଭ୍ୟାଲୁ ନଦେଲେ ସେମାନଙ୍କୁ ବହୁତ ହର୍ଟ ହେଇଥାଏ। ଫ୍ରେଣ୍ଡସ୍, ଏମିତିକା ଝିଅକୁ ଏମିତିକି ଇଗ୍ନୋର କରୁଥିବା ପୁଅ ହିଁ ପଟେଇ ପାରନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲା ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।